ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଡାକ୍ତର ବାବୁ ଜଣକ, ଯେ ଦୂର ଦୂରାନ୍ତରୁ ଆସିଥିବା ରୋଗୀଙ୍କୁ ନ ଦେଖିବା ପାଇଁ ମନା କରିଛନ୍ତି, ଯେ ସରକାରୀ ଚାକିରି କରି ବି ଦେଖାଉଛନ୍ତି ମେଡିକାଲ ଭିତରେ ନିଜର ମନମାନି। 60 ଜଣ ରୋଗୀଙ୍କ ପରେ ଆଉ ରୋଗୀ ଦେଖିବାକୁ ମନା କରୁଛନ୍ତି, ଯାହାର ଖବର ପ୍ରଘଟ ହେବା ପରେ କେମିତି ନାଲି ଆଖି ଦେଖାଉଛନ୍ତି ଏହି ଡାକ୍ତର ବାବୁ ଜଣକ।
ମୁଁ ଏଠି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ବାଉଣ୍ଡ ନୁହଁ। ଆପଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୁହନ୍ତି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ନୁହଁ, କିନ୍ତୁ ଏଇଟା ଡେଫିନେଟଲି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଠିକ ଅଛି।
ମୁଁ ଏଠି ଗଭର୍ଣ୍ଣମେଣ୍ଟ ଅଫିସିଆଲ ତରଫରୁ ଇଏ ଅଛି।
ରୋଗୀ ଦେଖିବା ପାଇଁ ନା ରୋଗୀ ଫେରେଇ ଦେବା ପାଇଁ 60 ପରେ ଆଉ ଦେଖୁନାହାନ୍ତି, ସେଟା ଆପଣ ନିୟମ ଅଛି?
ମୁଁ ଆଜ୍ଞା ଏଠି ନା ଯେତିକି ନିୟମ ଅଛି ମୁଁ ଏଠି ଦେଖୁଛି, ଦେଖିକି ଗଲା ପରେ ମୁଁ ଯାଉଛି।
ସବୁ ରୋଗୀ
ନା, ଆପଣ 2ଟା ପରେ କାହିଁ ପଳାଉଛନ୍ତି? 5ଟା ପର୍ଯ୍ୟନ୍ତ ସମୟ ଅଛି।
କୋଉଟା?
5ଟା ପର୍ଯ୍ୟନ୍ତ ସମୟ ଅଛି ରହିବା ପାଇଁ ଆପଣ।
ମୁଁ ରୁହେ, ମୁଁ ପେସେଣ୍ଟ ସାରିବା ଯାଏଁ ରୁହେ।
ଆଉ 60 60।
ହଁ। ମୁଁ ପେସେଣ୍ଟ ସାରିବା ଯାଏଁ, ଯଦି ପେସେଣ୍ଟ ସରିବାକୁ ମୋତେ 7ଟା 8ଟା ବି ହୁଏ, ମୁଁ ଦେଖିକି ଯାଏ।
ନାଇଁ, ମନା କରିଛନ୍ତି।
ଶୁଣନ୍ତୁ, ଏ ନିୟମ ମୁଁ ବନାଇନି। ଆପଣ ଟିକେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ।
କିଏ ବନେଇଛି ନିୟମଟା କହୁନାହାନ୍ତି?
ମୁଁ କେମିତି କହିପାରିବି?